ହାଇ ଫ୍ରେଣ୍ଡସ୍, ଆସ ଦେଖିବା ଆମ ଭୁବନର ବଳଦ ଯାତ୍ରା। 22ଟି ବଳଦକୁ ସୁନ୍ଦର ଭାବରେ ସଜା ହେଇଥାଏ। ତା ପଛକୁ ଡିଜେ ଲାଇଟ୍ରେ ଛୁଆଙ୍କର ଯେଉଁ ଧୁମ୍ ଧଡ଼କିଆ ନାଚ, ବାବାରେ ବାବା, ସବୁ ତ ପୁରା ବୋବାଲ। ଆଉ ସିଏ ଯେଉଁ ଡିଜେ ନାଚକୁ ଯେଉଁ ଡିଜେର ପାଣି ସ୍ପ୍ରେ, ପୁରା ତ ଓଦା। ଏପାଳି ଆଉ ଡିଜେକୁ ପାଣି ସ୍ପ୍ରେ କରିବାକୁ ପଡ଼ିଲାନି, କାରଣ ବରଷା ରାଣୀ ତା ପାଣିରେ ସମସ୍ତଙ୍କୁ ଭିଜେଇ ଦେଲା। ଦେଖ ତ କେଡ଼େ ସୁନ୍ଦର ମେଢ଼ ହେଇଛି, କେଡ଼େ ସୁନ୍ଦର ବଳଦ ଆମର ସଜା ହେଇଛି। ଆମ ବଳଦଙ୍କୁ ଏମିତି ଭାବରେ ସଜା ଯାଇଥାଏ ନା, ଏମିତି ଭାବରେ ଟ୍ରେନିଂ ଦିଆଯାଇଥାଏ, ଯେମିତି ଡିଜେ ସାଉଣ୍ଡରେ ବି ସେମାନେ ଝୁମି ଝୁମି ନାଚିଥାନ୍ତି। ରାତିରେ ତ ଯାତ୍ରା ଆମର ବହୁତ ସୁରୁଖୁରୁରେ ଚାଲିଥିଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ, କାରଣ ଆମର ଶାନ୍ତି କମିଟି ଏତେ ସୁନ୍ଦର ଯେ ବିନା ପ୍ରଶାସନରେ ବି ଆମ ଯାତ୍ରା ଆମେ କରୁ। ଏଇଠି ଦେଖ, ଆମ ବଳଦ, ମାନେ ଆମ ଥୋରିଆଙ୍କ ବଳଦ କେଡ଼େ ସୁନ୍ଦର ଭାବରେ ସଜା ହେଉଛି। ତା ସାଙ୍ଗକୁ ବରଷା ରାଣୀ ତା ବରଷାରେ ଆମ ସମସ୍ତଙ୍କୁ ଭିଜେଇ ଦେଉଥାଏ। ଠିକ୍ ବେଳକୁ ବରଷାଟା ହେଲା ଯେ ମନ ଆମର ଦୁଃଖ ହେଇଗଲା, କାରଣ କାରଣ ଆମ ବଳଦ ଏପର୍ଯ୍ୟନ୍ତ ବାହାରି ନଥିଲା।
Oh my God.
ଦେଖନ୍ତୁ ତ, ବର୍ଷା ହେବାରୁ ତାର କେମିତି ଜରି ଘୋଡ଼ା ହେଉଛି, କାରଣ ପର ସବୁ ଓଦା ହେଇଗଲେ ଓଜନ ହେଇଯିବ, ବଳଦ ଆଉ ଠିକ୍ରେ ଚାଲିପାରିବନି। ସେଇଥିପାଇଁ ଆମ ପିଲାଙ୍କ ମନ ଟିକେ ଦୁଃଖ ହେଇଗଲା, କାରଣ ଡିଜେ ସାଉଣ୍ଡରେ ସେମାନେ ଟିକେ ନାଚି ପାରିଲେନି। କ'ଣ କରିବା ଯେ, ଏ ବରଷା ତ ସବୁ ଜିନିଷକୁ ଭିଜେଇ ଦେଉଛି। ଏ ବରଷା ପୁରା ଅମାନିଆ କରିଦେଲା। ଚାହୁଁ ଚାହୁଁ ସକାଳ ହେଇଗଲା। ଇଏ ହେଉଛି ସେଇ ମାଆଙ୍କ ପୀଠ, ଯେଉଁ ମାଆଙ୍କ ପୀଠଠୁ ଆରମ୍ଭ ହେଇଛି ଆମର ବଳଦ ଯାତ୍ରା। ଯଦି ମାଆଙ୍କର ମହିମା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ କେମିତି ଆମର ବଳଦ ଯାତ୍ରା ଷ୍ଟାର୍ଟ ହୋଇଥିଲା। ଏଇ ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ, ୟାଙ୍କଠୁ ବଳଦ ଯାତ୍ରା ଷ୍ଟାର୍ଟ ହୋଇଥିଲା। ଏମିତି ଆମେ ଆସି ମାଆଙ୍କୁ ପୂଜା ଅର୍ଚ୍ଚନା କଲା ପରେ ଗୋଟି ଗୋଟି ବଳଦ ସବୁ ଆସିଗଲେ। ମାଆଙ୍କ କତିରେ ମୁଣ୍ଡିଆ ମାରିବେ ସେମାନେ, ଆଉ ମାଆଙ୍କ କତିରେ ରାତି ସାରା ଯେଉଁ ଭୋଗ ହୋଇଥାଏ, ସେଇ ଭୋଗକୁ ସେମାନେ ଖାଇକି ନିଜ ନିଜ ଘରକୁ ପଳାନ୍ତି। ଆଉ ଦେଖନ୍ତ, ଆମ ଡିଜେ ଲାଇଟ୍ ଆସିଗଲା। ଡିଜେ ହେଲେ କ'ଣ ହେବ, ଏପାଳି ପ୍ରଶାସନ ବନ୍ଦ କରିଦେଇଥିଲା ଯେ ସବୁ ସାହି ପିଲାଙ୍କ ମନ ଦୁଃଖ ହେଇଥିଲା, କାରଣ 7ଟାରୁ ଡିଜେ ବନ୍ଦ ହେଇଗଲା, ଆଉ କେହି ନାଚି ପାରିଲେନି। ସେଇଥିପାଇଁ ଛୁଆମାନେ ଏପାଳି ଯାତ୍ରାଟାକୁ ଭଲ ଭାବରେ ଉପଭୋଗ କରିପାରିଲେନି। ଆମ ଗାଁର ଯାତ୍ରା ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇ ତା ପରଦିନ ଦିନ 12ଟା 1 ପର୍ଯ୍ୟନ୍ତ ଚାଲିଥାଏ। ଏଇଠି ଦେଖନ୍ତୁ, ସବୁ ରିପୋର୍ଟର ମାନେ ଆସି ମୋ ପିଉସୀଙ୍କ ଠାରୁ ବାଇଟ୍ ନେଉଛନ୍ତି ଏଇ ବଳଦ ଯାତ୍ରା ବିଷୟରେ। ଆଉ ମୋ ପିଉସୀ ବହୁତ ସୁନ୍ଦର ଭାବରେ କହିଥାଏ, କାରଣ ପ୍ରତିବର୍ଷ ସେମାନେ ମୋ ପିଉସୀ ଠାରୁ, ମାନେ ମୋ ମାମାଙ୍କ ଠାରୁ ସବୁବେଳେ ବାଇଟ୍ ନିଅନ୍ତି। ଆଉ ଯଦି ବଳଦ ଯାତ୍ରାର ମହିମା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ